ଦୀପାବଳି ପୂର୍ବରୁ ମଧ୍ୟ ଦିଲ୍ଲୀ ଏନ୍ସିଆର୍ରେ ପାଗ ଏକ ଅଜବ ମୋଡ଼ ନେଇଛି। ଦିନରେ ଗରମ ଏବଂ ରାତିରେ ଥଣ୍ଡା ଅନୁଭୂତ ହେଉଛି। ଏହି ପାଗର ଅବସ୍ଥା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହା ବ୍ୟତୀତ ରାଜଧାନୀରେ ବାୟୁ ବିଷାକ୍ତ ହେବାରେ ଲାଗିଛି। ଦିଲ୍ଲୀ ଏନ୍ସିଆର୍ର ଲୋକମାନେ ଦୁଇ ଗୁଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଢ଼ୁଥିବା ଥଣ୍ଡା ଏବଂ ପ୍ରଦୂଷଣ ଯୋଗୁଁ ଥଣ୍ଡା ଏବଂ କାଶ ଚାରିଆଡ଼େ ବ୍ୟାପୁଛି। ନିକଟରେ ଦୀପାବଳି ମଧ୍ୟ ଆଗକୁ ଆସୁଛି। ଏବେ ଦିଲ୍ଲୀର ଥଣ୍ଡା ସହିତ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ତେବେ ଗତ ଗୁରୁବାର ଦିନ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 18.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା ଏବଂ ବାୟୁ ଗୁଣବତ୍ତା ମଧ୍ୟ ହ୍ରାସ ପାଇଛି। ସହରର ଛଅଟି ମନିଟରିଂ ଷ୍ଟେସନ ରିପୋର୍ଟ କରିଛି ଯେ ଶୀତ ଆରମ୍ଭ ହେବା ସହିତ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ବର୍ଗକୁ ଖସି ଆସିଛି। ତେବେ ଆଜି 6ଟା ସୁଦ୍ଧା ଦିଲ୍ଲୀର ଆନନ୍ଦ ବିହାରରେ ବାୟୁ ଗୁଣବତ୍ତା ବହୁତ ଖରାପ ଥିଲା, ଯାହାର AQI 369 ଥିଲା। ଗତ ଗୁରୁବାର ଦିନ ଲଗାତାର ତୃତୀୟ ଦିନ ପାଇଁ ଦିଲ୍ଲୀର ବାୟୁ ଗୁଣବତ୍ତା ଖରାପ ବର୍ଗରେ ରହିଛି। ଦିଲ୍ଲୀରେ 24 ଘଣ୍ଟାର ହାରାହାରି AQI 245 record କରାଯାଇଛି, ଯାହା ଅତ୍ୟନ୍ତ ଖରାପ। ଦିଲ୍ଲୀ ପାଇଁ ବାୟୁ ଗୁଣବତ୍ତା ପ୍ରାରମ୍ଭିକ ସତର୍କତା ପ୍ରଣାଳୀ ଆଗାମୀ ଦିନରେ ସମାନ ବାୟୁ ଗୁଣବତ୍ତା ପୂର୍ବାନୁମାନ କରିଛି। ତେବେ ଉତ୍ତର ଭାରତର ସମତଳ ଅଞ୍ଚଳରେ ମଧ୍ୟ ପାଗ ପରିବର୍ତ୍ତନ ହେବାରେ ଲାଗିଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ବିହାର, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର କିଛି ସ୍ଥାନରେ ଆକାଶ ଆଂଶିକ ମେଘୁଆ ହୋଇପାରେ। ଯଦିଓ ବର୍ଷା ହେବାର ସମ୍ଭାବନା ନାହିଁ। ସୂର୍ଯ୍ୟ ପୂର୍ବ ପରି ଉଜ୍ଜ୍ୱଳ ହେବ, ଯଦିଓ ସକାଳ ଏବଂ ସନ୍ଧ୍ୟାରେ ତାପମାତ୍ରା ହ୍ରାସ ପାଇବ। Bureau report, Biraja news.